ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଆଉ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ପୂର୍ବ ଭଳି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମର ଏଇ ପାଲାର ଯିଏ ହେଉଛନ୍ତି ଦେବତା, ପାଲାର ପ୍ରବର୍ତ୍ତକ ଶ୍ରୀ ସତ୍ୟନାରାୟଣ ରୂପୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ବିଷୟବସ୍ତୁ ହେଉଛି ଶିଶୁ ମୁକ୍ତି। ଗାୟକ ଅଛନ୍ତି ଯୋଗେନ୍ଦ୍ର ସେନାପତି, ଗାୟକ ରଶ୍ମି ରାଜ।
ସାର୍ ନମସ୍କାର।
ନମସ୍କାର। ଆଉ ତାଙ୍କ ସହିତ ପାଲା କରୁଛନ୍ତି ଗାୟକ ନିରାକାର ଜେନା, ଗାୟକ ଚନ୍ଦ୍ରଚୂଡ଼।
ସାର୍ ନମସ୍କାର।
ନମସ୍କାର। ଏ ଶିଶୁ ମୁକ୍ତି ଯେଉଁ କାହାଣୀ, ଇଏ ମଧ୍ୟ ପୁରାଣରୁ ଆସିଛି। ଏ ବିଷୟର କିଛି ଅଂଶ ମଧ୍ୟ ଅନ୍ୟ ପାଲା ଗାୟକମାନେ ପରିବେଷଣ କରିଛନ୍ତି, କିନ୍ତୁ ତାକୁ ନୂତନ ରୂପରେ ଅନ୍ୟ ଗାୟକମାନଙ୍କ ଦ୍ୱାରା କରିବା ପାଇଁ ଆମେମାନେ ଅନୁମତି ଦେଇଛୁ। ତେଣୁ ସେ ନୂଆ ଭାବରେ, ନୂଆ ଦୃଷ୍ଟିଭଙ୍ଗୀରେ କ'ଣ କରିବେ ଜଣେ ବ୍ରାହ୍ମଣ ସନ୍ତାନ, ସେ ତାର ମୃତ୍ୟୁ ମୁଖରୁ ରକ୍ଷା କରିବା ପାଇଁ, ନରମେଧ ଯଜ୍ଞରୁ ରକ୍ଷା କରିବା ପାଇଁ ପୁରାଣରେ କ'ଣ ଅଛି ତାକୁ ସେ ଆପଣମାନଙ୍କ ଆଗରେ ଦେବେ। ସେ ହେଉଛି ଶିଶୁ ମୁକ୍ତି। ମୁଁ ସେ କାହାଣୀ ଏଇକ୍ଷଣି କହୁନାହିଁ, ଆପଣମାନେ ସେ କାହାଣୀକି ଧୀରେ ଧୀରେ ଆପଣଙ୍କ ଆଗରେ ଉଦ୍ଘାଟିତ ହେବ। ବର୍ତ୍ତମାନ କରୁଛନ୍ତି ସେ ଯୋଗେନ୍ଦ୍ର ସେନାପତି ଶିଶୁ ମୁକ୍ତି ଆରମ୍ଭ କରୁଛନ୍ତି। ଜୟ ଜଗନ୍ନାଥ।
ବିଶ୍ୱବ୍ୟାପକ ଶ୍ରୀମନ୍ ସତ୍ୟନାରାୟଣଙ୍କ ଭକ୍ତି ପ୍ରୀତ୍ୟାର୍ଥେ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ମାତୃକା ମା ଭାରତୀ ସାମ୍ରାଜ୍ଞୀ ଉତ୍କଳ ଜନନୀ ଝଙ୍କରବାସିନୀ ଶାରଳାଙ୍କ ପ୍ରୀତ୍ୟର୍ଥେ, ଗ୍ରାମଦେବତୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ସାଗରେ ଆହୁରି ଏକବାର ହରି ହରି ବୋଲ। ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କର ଶ୍ରୀମନ ସତ୍ୟନାରାୟଣ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରି ଦେଶରୁ କାଳ ମରୁଡ଼ି ବାତ୍ୟା ଦୂର କରି ଦେଶରେ ଶାନ୍ତି ପ୍ରତିଷ୍ଠା କରନ୍ତୁ। ସର୍ବେ ବୋଲନ୍ତୁ ଉଚ୍ଚ ସ୍ୱରେ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀମନ ସତ୍ୟନାରାୟଣ ଦେବ ହେ। ଆସ ହେ। ପ୍ରଭୁ ଦୀନ କିଞ୍ଚନ ପଦାଶ୍ରିତ ଜନେ ବାରେ ଦୟା କର।
ହରି ହରି କର ପାରି ଦୀନବନ୍ଧୁ ଦଇତାରି।
ଦେବେନ୍ଦ୍ର ମନ୍ଦାର ମକରନ୍ଦ କଣାରୁଣା ବିଘ୍ନ ହରନ୍ତୁ ହେ ରମ୍ବ ଚରଣାମ୍ବୁଜ ରେଣବ। ଧୈର୍ୟ ସଦା ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଦାସନ ସନ୍ନିବିଷ୍ଟ କେବଳ ବାଣ ମକର କୁଣ୍ଡଳବାନ କିରୀଟି ହାରେ କିରଣମୟ ବପୁ ଦୂତ ଶଙ୍ଖ ଚକ୍ର। ବନ୍ଦେ ଦେବ ସୁରଗୁରୁ ଉମାପତି, ବନ୍ଦେ ଜଗତ କାରଣ, ବନ୍ଦେ ପଦ୍ମକଭୂଷଣ ଧର, ବନ୍ଦେ ପଶୁନାଙ୍ଗ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବନ୍ଦିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଆଶ୍ରୟନ୍ତ ବରଦ, ବନ୍ଦେ ଶିବ ଶଙ୍କର ମଧ୍ୟେ ସୁଧାପତି ମଣିମଣ୍ଡପ ରତ୍ନ ବେଦୀ ସିଂହାସନ ପରିଗତାନ୍ତ ପରିଚିତ ବର୍ଣ୍ଣା ପୀତାମ୍ବର କନକ ଭୂଷଣ ଭୂଷିତ ମାଲ୍ୟ ଶୋଭା ଦେବୀଂ ଭଜାମି ଦୀପ ମୁଦୁକର ବଳି ଜୁହା ଜୁହାଗ୍ରମାଦାୟ କରଣ ଦେବୀ ବାମନ ଶତ୍ରୁନ୍ ପରିପ୍ରେରନ୍ତି ଗଦା ବିଘାତନ ଅତୁଳ କ୍ଷୀଣ ପୀତାମ୍ବରାଧ୍ୟାଦି ଭୁଜାୟ ନମଃ। ବଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତେ ସତ୍ୟନାରାୟଣ ଦେବ ଶୁକ୍ଲାମ୍ବର ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ହେ ପ୍ରଭୁ ବର୍ଣ୍ଣମାଳ ବିଭୂଷିତ। ଉର୍ବି ଦୁର୍ବି ରବିଥି ଭୁଜ ବଳ ଦଳନମ ପୀତ ଗ୍ରୀବାଣ ଗୋଷ୍ଠୀ ଗୀତା ସ୍ମିତାନୁଭାବ ଯଦୁକୁଳ କୁମୁଦ ରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ ଗ୍ରାସାଦି ବାଧା ବିଦୂର କରିପତ୍ୟେ ସ୍ତୋତ୍ର ଦତ୍ତାବଧାନ ଦୁଷ୍ମାକଙ୍ଗ ଦୀନବନ୍ଧୁ ଦଳତେ ଦୁରିତ ଦ୍ୱାରକା ସାର୍ବଭୌମ ବିଭାବରୀର ଘନକୁନ୍ତଳ ତଳେ ଝଲମଲ ନେଳିଆ ଆକାଶର ତାଜମହଲ ମଧ୍ୟରେ ଗତି କରୁଥିବା ମୋର ଆଜି ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସାହିତ୍ୟପ୍ରେମୀ କଳା ଦର୍ଶକ ଦର୍ଶିକା ଆବାଳ ବୃଦ୍ଧ ବନିତା ମାନନୀୟ ମାତୃସ୍ଥାନୀୟ ଭଗ୍ନିସ୍ଥାନୀୟ ମା ଓ ଭଉଣୀ, ସର୍ବାଦୌ ବିଭୁଙ୍କ ପ୍ରକଟରେ ପ୍ରବିଷ୍ଟ କରିବା ମାତ୍ରକେ ପାଲାବାଲାଙ୍କର ଚିରା ଚରିତ ପ୍ରଥା ଅନୁସାରେ ଆମମାନଙ୍କୁ ଯିବାକୁ ପଡ଼ିବ।
ବେଶ ବେଶ। ଆଜ୍ଞା।
ଇଏ ପ୍ରାର୍ଥନା ଚ୍ୟାନେଲରେ ପାଲା।
ଆଜ୍ଞା।
ଆମର ବାଗ୍ମୀ ବସିଛନ୍ତି ରଜତକର ମହୋଦୟ, ତାଙ୍କ ଚରଣ ଅରବିନ୍ଦରେ ଏ ମନପ୍ରାଣକୁ ସମର୍ପଣ କରିବା ଏବଂ ଆମର ପ୍ରାର୍ଥନା ଚ୍ୟାନେଲର ଯେତେ ପଦାଧିକାରୀ ଉଚ୍ଚ ପଦାଧିକାରୀମାନେ ଅଛନ୍ତି ସେମାନଙ୍କୁ ସର୍ବାଦୌ ଆମ କର୍ତ୍ତବ୍ୟ ଅନୁସାରେ ତାଙ୍କ ନିକଟରେ ଗୋଟିଏ ପ୍ରଣିପାତ କରିବା।
ଆଜ୍ଞା। ଅଛନ୍ତି।
ତେଣୁ ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି ନିରାକାର ବାବୁ।
ହଁ,
ଆମେ କିଛି ବାଟ କାର୍ଯ୍ୟକ୍ରମ ନେବା, ସେ ବାବୁ କିଛି ବାଟ କାର୍ଯ୍ୟକ୍ରମ ନେବେ।
ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ ଆଉ।
ଟିକେ ବାପା, ଏ ରାଜ୍ୟଟି କେମିତି?
ହଁ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ରାଜ୍ୟର ବର୍ଣ୍ଣନା ଆପଣମାନଙ୍କ ନିକଟରେ ମୁଁ ଦେଉଛି।
ଠିକ ଅଛି, ରାଜ୍ୟ ବର୍ଣ୍ଣନା ଶୁଣିବା ଟିକେ। ହଁ, କୁହନ୍ତୁ।
ଗୋଟିଏ ପଦ ପୁଅ, ଆଉ ରାଗଟି ହେଉଛି ଚୋଖୀ।
ସଖୀ।
ଡାକିଲେ ଏ ପୁରତ୍ରୟ ପୁରନ୍ଦର ସେ ପୁର ମୁଁ ଜିଣି
ଜିଣି ସୁନ୍ଦର ରେ ପୁର, ଜିଣି ସୁନ୍ଦର
ଦରସ ଆନନଗର ସେ କଳା କର।
ଆରେ ଦରସ ନଗର ସେ କଳା କର।
ଆରେ ସେ ନଗରୀ ଶିଳ୍ପୀ କଳ୍ପ ବିଶ୍ୱ କର୍ମା କଳ୍ପ
ଇଏ କଳ୍ପ କଳ୍ପରେ ବିଶ୍ୱ କର୍ମା କଳ୍ପ କଳ୍ପ
ଆଜ୍ଞା ବସି ବିଲୋ
କିଲେ ହେବ
ହେବ
କେବର
ନାମ ତା ଅଯୋଧ୍ୟା କଟକ ନାମ ତା।
ରାତି କଟକ ନାମ ତା ଅଯୋଧ୍ୟା କଟକ।
ଆରେ ଏ ଦଗ୍ଧ ବରା ଚକବତରେ ବହେ ରହ।
ରହିଛି।
ବିଷୟବସ୍ତୁର ଅବତାରଣା କରିବା ପାଇଁ ଯାଇ ଗୋଟିଏ ପଦ ବାବୁମାନଙ୍କ ନିକଟରେ ମୁଁ ପରିପ୍ରକାଶ କରିବା ପାଇଁ ଯାଇଛି।
ଆଜ୍ଞା, କୁହନ୍ତୁ। ଯାଇଛି।
ରାଜ୍ୟ ବର୍ଣ୍ଣନା।
ହଁ,
ପୁରତ୍ରୟ ପୁରନ୍ଦର ପୁର ହୁଁ ଜିଣି ସୁନ୍ଦର ଦରସ ଆନନଗର ସେ କଳାକର।
ସେ କଳା କର।
ତ୍ରୟ ପୁର ବୋଲନ୍ତ କି ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଇଏ ତିନି ପୁର ମଧ୍ୟରେ ଇଏ ଶ୍ରେଷ୍ଠ ପୁର।
ଆଜ୍ଞା,
ଅନ୍ୟ ପୁର ମାନେ ଯାଇକି କଳା କହେ ଯଦି ଆପଣଙ୍କର ଅନ୍ଧାର ହୁଏ, ଇଏ ପୁରଟି ହେଉଛି କଳାକର କି ଚନ୍ଦ୍ର ସଦୃଶ୍ୟ।
ହୁଏ। ଚନ୍ଦ୍ରମା ଭଳି ପୁର।
ସେ ନଗରୀ ଶିଳ୍ପୀ କଳ୍ପ ବିଶ୍ୱକର୍ମା କଳ୍ପ କଳ୍ପ ବସି ବିଲୋକିଲେ ହେବ କଳ୍ପ କବର। ଯଦି ଅନ୍ୟ ଏ ଦେଶ ଏ ନଗରକୁ ଯିଏ ତିଆରି କରିଛନ୍ତି, ଯଦି ଅନ୍ୟ କେହି ଦେଖନ୍ତି କଳ୍ପ କଳ୍ପ ବର୍ଷ ଧରି କଳ୍ପନା କରନ୍ତି, ସେ ଏ ପୁରକୁ କଳ୍ପନା କରିପାରିବେ ନା।
ଧୀରେ। ଆଜ୍ଞା, ହଁ, କଣ ହବ
ଧୀରେ ରହ, ଗୋଟିଏ ଶ୍ଲୋକ ମୁଁ ପଢ଼ୁଛି।
କୁହନ୍ତୁ।
ଏ କାବ୍ୟଟିର ନାମ ହେଉଛି ଭଟ୍ଟି।
ଭଟ୍ଟି ଭଟ୍ଟି।
ଶ୍ଲୋକଟିଏ ପଢ଼ୁଛି।
ଆଜ୍ଞା।
କହିଲେ ନିର୍ମାଣ ଦକ୍ଷସ୍ୟ ସମିହିତେଷୁ ସୀମେବ ପଦ୍ମାସନ କୌଶଳସ୍ୟ ଗୁର୍ଦ୍ଧାସ୍ଫୁର ରତ୍ନ ଗଭସ୍ତି ଭିଜ୍ୟା ସ୍ଥିତବହଶ୍ଚୈବ ପୁରନ ମଘବାହା। ରହ, ଏ ପୁରଟି କେମିତି ହୋଇଛି?
ଭଟିକାବ୍ୟର ଶ୍ଲୋକଟିଏ ପଡ଼ିଛି।
ଆଜ୍ଞା।
ସ୍ୱଳ୍ପ ସମୟ ମଧ୍ୟରେ।
ଆଜ୍ଞା।
ଆମର ଦୁଇ ଜଣ ଶିଳ୍ପୀ ରହିଛନ୍ତି, ଶ୍ରେଷ୍ଠ ଶିଳ୍ପୀ।
ସାରେ ଦୁଇ।
ଜଣେ ହେଉଛନ୍ତି ମୟଦୈତ୍ୟ, ଆଉ ଜଣେ ହେଉଛନ୍ତି ବିଶ୍ୱକର୍ମା।
ଆଉ ଜଣେ? ଦୁଇ ଜଣ।
ସେ ଦୁଇ ଜଣ ଇଏ ଯେଉଁ ନଗରକୁ ଦେଖିଲେ କଳ୍ପନା କରିପାରିବେ ନାହିଁ।
ଆଜ୍ଞା।
ତାର ଉର୍ଦ୍ଧ୍ୱ ଭାଗକୁ ଚାହିଁଲେ ପୁଅ ମୁକୁଟ ଝଲସି ଉଠିବ।
କଣ ହବ? ରେ ବହୁତ ଉଚ୍ଚାରେ।
ଏ ପ୍ରକାର ଯେଉଁ ରାଜ୍ୟ, ସେ ରାଜ୍ୟରେ ରାଜା କିଏ?
ଆଜ୍ଞା।
ଜଣେ ସୁନ୍ଦର ରାଜା, କିନ୍ତୁ ରାଜା ହେଉଛନ୍ତି ଉଦ୍ଧତ।
ରାଜା ସୁନ୍ଦର ରାଜା।
ଉଦ୍ଧତ, ଉଦ୍ଧତ, ଏକ ଛତ୍ରବାଦ ରାଜା। ଏକ ଛତ୍ରବାଦ କେତେ ଜଣ ଅଛନ୍ତି?
କେତେ ଜଣ ସାର୍?
ମୁଁ ଏଇଠି ଗୋଟିଏ କ୍ୱେଶ୍ଚନ ରଖିବି।
ହଁ।
ଏଇଠି ଗୋଟିଏ ପ୍ରଶ୍ନ ରଖିଦେଇ ଯାଉଛି।
ନା, ରଖିଦିଅନ୍ତୁ।
ଏକ ଛତ୍ରବାଦ ସମ୍ରାଟ କିଏ? ମୁଁ ତିନି ଜଣ ସମ୍ରାଟଙ୍କ ନାଁ କହୁଛି।
ଆଜ୍ଞା।
ଆଉ ତିନି ଜଣ ସମ୍ରାଟଙ୍କ ନାଁ କହିବେ ଆମର ନିରାକାର ବାବୁ।
ତାହେଲେ ଛଅ ଅଛନ୍ତି।
କହିଲେ ଦିଲ୍ଲୀରେ ହେଉଛନ୍ତି ଦୁର୍ଯ୍ୟୋଧନ, ମଗଧରେ ଜରାସନ୍ଧ, ଉତ୍ତର ଭାରତରେ କଂସ।
ଏକ, ଦୁଇ, ତିନି।
ଏ ହେଲେ ତିନି। ଆଉ ହେ ତିନି ସିଏ ଭାଗ ରଖିଦେଇ। ଏ ହେଉଛି ପ୍ରଶ୍ନ।
ଭାଇକି ଭାଗ। ଆଜ୍ଞା।
କହିବେ। ହଉ, ରାଜ୍ୟଟି ସିନା ସୁନ୍ଦର, ରାଜା ହେଉଛନ୍ତି ଉଦ୍ଧତ ରାଜା।
ହଉ। ଆଜ୍ଞା।
କ'ଣ ଉଦ୍ଧତ ରାଜା?
କେତେ ଉଦ୍ଧତ?
ରହ ରହ, ନାରୀ ଗର୍ଭ ଚିରି ଦେଖଇ ଶିଶୁ ଖେଳେ କିପରି ରେ ଶିଶୁ ଖେଳେ,
ସେ ଶିଶୁ ଖେଳେ କିପରି?
ପ୍ରାସାଦରୁ ଫିଙ୍ଗି ମନୁଷ୍ୟ ଦେଖେ ପତନ ଶ୍ରେଣୀ। ଗର୍ଭବତୀ ନାରୀର ଗର୍ଭକୁ ବିଦାରଣ କରି ଦେଖେ ପିଲା କେମିତି ତାର ଗର୍ଭ ମଧ୍ୟରେ ଖେଳୁଛି। ଖାଲି ସେତିକ ନୁହେଁ, ଲୋକମାନଙ୍କୁ ଗୀତାର ପ୍ରାସାଦ ଉପରୁ ତଳକୁ ଫିଙ୍ଗି ଦେଇ କେମିତି କଲବଲ ହୋଇ ସେମାନଙ୍କର ପ୍ରାଣ ଯାଉଛି, ସିଏ ରାଜା ଦେଖନ୍ତୁ। ତାଙ୍କର ଇଏ ହେଉଛି ଗୋଟିଏ କୌତୂହଳ ପ୍ରବୃତ୍ତି। ଏ ପ୍ରକାର କାର୍ଯ୍ୟ କରିବାରୁ ଦେବ ସମାଜରେ ତାଙ୍କର ଚିନ୍ତା କଲେ, ଇଏ ରାଜାର ଗର୍ବକୁ ଆମେ ବିନାଶ କରିବା।
ହଁ,
ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି।
କାହାରି
ତେଣୁ ଭଗବାନ କାହାରି ଗର୍ବ ରଖିନାହାନ୍ତି ପୁଅ, ରଖିବେ ନାହିଁ।
ନାହିଁ।
କାହିଁକି? ବଳି, ବେଣୁ, ମାନଧାତା, ଧୁନ୍ଧୁମାନ, କାର୍ତ୍ତବୀର୍ଯ୍ୟ, ପୁରୁରବା ଯେତେ ଯେଉଁ ଷଡ଼ଚକ୍ରବର୍ତ୍ତୀ ଅଛନ୍ତି, କାହାରି ମାନ ଏ ପ୍ରଭୁ ରଖିବେନି।
ଅଛନ୍ତି।
ଯିଏ ଗର୍ବ କରିବ ସେ ମୋଚନ କରିବେ।
କରିବ।
ବଳି ରାଜା ଗୋଟିଏ ପଦ ମୁଁ କହୁଛି।
ହଁ ସାର୍, କୁହନ୍ତୁ।
ଏ ବିଶ୍ୱ ବିଜୟୀ ହର ସେ, ଆରେ ବିଶ୍ୱ
ବିଶ୍ୱ ବିଜୟୀ ରସେ
ବିଜୟୀ ବଳେ ସବଳି ବିଶେଷ
ଉଲ୍ଲେସ ବିଶେଷ।
ସେ ତ ବସି କଳ୍ପନା କରନ୍ତି ବାସ ପଦ,
କିରେ ବସି କଳ୍ପନା କରନ୍ତି ବାସ ପଦ,
ଆଜ୍ଞା ବରଣ କରାଇ ଇଏ ବର, ଆରେ ହଁ,
କିରେ ବାରଣ କରଇ ବର,
ଆରେ ପୁରୋଧା ବହୁ ସମ୍ଭାର,
ପୁର ଧାମ ସମ୍ଭାର।
ସେ ତ ବିଶୁଦ୍ଧ ଶୁଦ୍ଧ ସଙ୍ଗମେ ସପା ସ୍ୱମେଧ,
ତ ବିଶୁଦ୍ଧ ସୁଧ ସପନେ ସପା ବିଶୁଦ୍ଧା,
ଆଜ୍ଞା ପଦେ ଗୋର ବଚ ନମତେ, ଆରେ ପଦେ ଗୋର
ଯେ ବଚନ ମତେ।
ସେ ବରବଧୂ ବିଭୁ ମୁଖୀ ବିନ୍ଧ୍ୟା ସଙ୍ଗତେ। ବିଶ୍ୱ ବିଜୟୀ ହରସେ ବଳିଷ୍ଠ ବଳି ବିଶେଷ ବସି କଳ୍ପନା କରନ୍ତି ପୁଅ ବାସବ ପଦ। ବିଶ୍ୱ ବିଜୟୀ ବଳି ଦାନ ଦେଉଛି, ଦାନ।
ରାଗିଛନ୍ତି ଆଉ। ଆଜ୍ଞା।
ଇନ୍ଦ୍ର ପଦ ନେଇଯିବ, ଇନ୍ଦ୍ର ପଦ ନେଇଯିବ।
ନବରେ।
ଡରିଲେ ଇନ୍ଦ୍ର, କହିଲେ ମୋ ପଦଟା ଚାଲିଯିବ, ଆଉ ମୋ ପଦ ରହିବନି।
ହଁ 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 ହଁ। କେମିତି ଆଉ?
ତାର ଗର୍ବକୁ ଆମେ କ୍ଷୟ କରିବା ପାଇଁ ଗୋଟେ ଉପାୟ ସ୍ଥିର କଲେ।
କଣ କଲେ ସାର୍?
ଉପାୟ ସ୍ଥିର କଲେ, ଜଣେ ସ୍ୱର୍ଗପୁରରୁ ଜଣେ ଦୂତକୁ ପଠାଇଲେ।
ହଁ ହଁ।
ରାଜା ନୌସଙ୍କ ନିକଟକୁ ତୁମେ ଯାଅ, କହିବ ସ୍ୱର୍ଗ ଆସନ ଖାଲି ପଡ଼ିଛି, ଦେବରାଜ ଇନ୍ଦ୍ର ତପସ୍ୟାକୁ ଯାଇଛନ୍ତି, ତେଣୁ ତୁମେ ସ୍ୱର୍ଗପୁରରେ ଇନ୍ଦ୍ର ହେବ।
ଖାଲି ପଡ଼ିଛି। ଆଜ୍ଞା। ହଉ, ତାହେଲେ ଯାଉଛି। ହଁ
ଦୂତ ଆସି ପହଞ୍ଚିଲା ଆଜ୍ଞା ସ୍ୱର୍ଗପୁରରେ।
ହଁ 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 ମଣିମା।
ଦେବରାଜ ଇନ୍ଦ୍ର ଡାକିଲେ, ଦୂତ ଏଠାରେ ନୀରବରେ ବସ, କାହିଁକି ଆସିଲ ମୋତେ କୁହ।
ଆଜ୍ଞା। ମୁଁ ଆସିଲି ଏଇଥିପାଇଁ ଯେ ସ୍ୱର୍ଗପୁରରେ ରାଜା ନାହାନ୍ତି, ସେଇଥିପାଇଁ ମୁଁ ଆସିଛି ଆପଣଙ୍କ ପାଖକୁ।
ସ୍ୱର୍ଗପୁରରେ ଇନ୍ଦ୍ର ଆସନ ଖାଲି ପଡ଼ିଛି, ସେମାନେ ମୋତେ ରାଜା କରାଇବା ପାଇଁ ଇଚ୍ଛା କରିଛନ୍ତି।
ଖାଲି ପଡ଼ିଛି, ଇଚ୍ଛା କରିଛନ୍ତି।
ଦୂତ, ଭଲ କଥା, କିଛି ଅସୁବିଧା ନାହିଁ।
ଆଜ୍ଞା। ହଁ, ନା,
ମୁଁ ସ୍ୱର୍ଗପୁରରେ ଇନ୍ଦ୍ର ହେବି।
ହଁ,
ଯଦି ଇନ୍ଦ୍ର ହେବି, ଉଚ୍ଚୈ ସର୍ବାଶ୍ୱ କାହାର?
ନା ଆପଣଙ୍କର ଆଉ।
ଐରାବତ ହସ୍ତି କାହାର? ରମ୍ଭା ନାରୀ ପାରିଜାତ ପୁଷ୍ପ ଇଏ କାହାର? ଆଚ୍ଛା ଦୂତ, ଆଉ ଗୋଟିଏ କଥା ରହିଗଲା।
ଆଜ୍ଞା,
ଇନ୍ଦ୍ରଙ୍କର ତ ରାଣୀ ଅଛନ୍ତି,
ହଁ, ମଣିମା ରାଣୀ ଅଛନ୍ତି।
କିଏ ତାଙ୍କ ରାଣୀ?
ଆଜ୍ଞା, ସତୀ।
ସତୀ। ଯଦି ଏ ସବୁ ଏ ସମସ୍ତ ଜିନିଷ ହେଉଛି ମୋର, ତାହେଲେ ସତୀ ରାମ ଶଯ୍ୟା ସଙ୍ଗିନୀ ହେବେ ନା ହେବେନି?
ନା ଆପଣଙ୍କର ମଣିମା। ହଁ, ନା ହବ, ମୁଁ ପଚାରିନି ଆଜ୍ଞା, ମୁଁ ପଚାରିନି।
ଶଯ୍ୟା ସଙ୍ଗିନୀ ହେବେ ତ? ଦୂତ, ତୁମେ ଚାଲିଯାଅ, ମୁଁ ନିଶ୍ଚିତ ଯିବି, ମୁଁ ସ୍ୱର୍ଗରେ ଇନ୍ଦ୍ର ହେବି।
ହଁ, ପହଞ୍ଚିବେ। ଏଇ ହଁ ହଁ,
ଭାବୁଛନ୍ତି ରାଜା ନହୁଷ, ପାଇବି କି ସତେ ରାଜୀବ ଲୋଚନକେ, ପାଇବି କି ସତେ ରାଜୀବ ଲୋଚନକେ, ପାଇବି।
ବାବୁ କି ରାଜୀବ ଲୋଚନ କି ପାଇବି କି ସତେ ରାଜୀବ ଲୋଚନ କି,
ଆରେ ପାଇଲେ ମନ କଥା, ପାଇଲେ ମନ କଥା।
ପାଇଲେ ମନ କଥା, ପାଇଲେ ମନ କଥା।
ରହ ରହ ପୁଅ, ତୁ କାଣ୍ଟିଆ କାଣ୍ଟିଆ କାଣ୍ଟିଆ।
କଣ କାନ୍ତିଆ ବାଟକୁ ଆସନ୍ତୁ।
ଇଏ ପାଇଲେ ମନ କଥା,
ପାଇଲେ ମନ କଥା କି ରାଜୀବ ଲୋଚନ କି ପାଇବି କି ସତେ ରାଜୀବ ଲୋଚନ କି।
ଆରେ କହିବି କି ସତେ ରାଜୀବ, ଆରେ ପାଇବି କି ସତେ ରାଜୀବ। ରାଜୀବ ଲୋଚନ କି ଯଦି ମୁଁ ପାଏ, ମୋର ମନ କଥାଟା ମୁଁ ସବୁ କହିଦେବି, ମୁଁ ନିଶ୍ଚିତ ସ୍ୱର୍ଗପୁରରେ ଇନ୍ଦ୍ର ହେବି।
ହଁ, ଟିକେ ଗେହ୍ଲେଇକି ପାଇଥିଲେ ଭଲ ହେଇଥାନ୍ତା।
ଦୂତ ଫେରିଗଲା, ପଚାରିଲା।
ପଚାରିକି ଆସିଲେ ଆପଣଙ୍କୁ କହିବି।
ତେଣୁ ଦୂତ ଫେରିଗଲା, ଯାଇ ପହଞ୍ଚିଲା।
ଆଜ୍ଞା,
ଦୂତ ପହଞ୍ଚି କହିଲା, ଆଜ୍ଞା, ସେ ଇନ୍ଦ୍ର ହେବ ଯେ, ସେ ଯଦି ଶଯ୍ୟା ସଙ୍ଗିନୀ ହେବେ, ସତୀ ଦେବୀ, ସେ ଇନ୍ଦ୍ର ହେବେ।
କଣ? ହଁ ହଁ, ସତୀ ସତୀ ଠାକୁରାଣୀ, ହଁ, ସେଇ କଥା କହିଛନ୍ତି।
ପଚାରିଲ ନାହିଁ? ପଚାର।
କଣ ପଚାରିବି ଆଜ୍ଞା?
ଦୂତ, ତୁ ଫେରିଯାଅ, ନହୁଷକୁ କହିଦେବୁ ସଚି ନିଶ୍ଚିତ ସଂଜ୍ଞା ଶଯ୍ୟା ସଙ୍ଗିନୀ ହେବେ, କିନ୍ତୁ ଗୋଟାଏ ସର୍ତ୍ତରେ ହେବେ।
ପୁଣି ଯାଇ ପଚାରିବି? କଣ କହିବି କୁହନ୍ତୁ? ତାହେଲେ ସେଇ କଣ ସାର୍?
ସେ ସର୍ତ୍ତ କ'ଣ? ଯଦି ଚାରିଜଣ ଋଷିଙ୍କ ସ୍କନ୍ଧରେ ହାନ୍ଦୋଳା ଉପରେ ବସି ସ୍ୱର୍ଗପୁରରେ ଆସି ପହଞ୍ଚିବେ, ନିଶ୍ଚିତ ଇନ୍ଦ୍ର ହେବେ।
ତାହେଲେ ସେ ହେଲେ ହାନ୍ଦୋଳା ହଲିବନି।
ଏ କଥା ଦୂତ କହିଦେଲା। କହିଲେ, ମୋ ରାଜ୍ୟରେ ଋଷି କେହି ଅଭାବ ନାହାନ୍ତି, ଅଭାବ ନାହାନ୍ତି ଋଷି।
କଣ ଅଛି ନାଇଁ,
ଚାରିଜଣ ଋଷି ଛାଡ଼ି 8 ଜଣ ଋଷି କହିଲେ ମୁଁ ଡାକିଦେବି, ମୁଁ ନିଶ୍ଚୟ ହାନ୍ଦୋଳାରେ ଚଢ଼ି ଯାଇ ପହଞ୍ଚିବି।
ମୁଁ ରାଜା। ହଁ ହଁ, ପହଞ୍ଚିବି।
ରହ ପୁଅ, ରାଜ୍ୟର ସମସ୍ତଙ୍କୁ ଡାକିଦେଲା।
ହଁ ଆଜ୍ଞା, ଆଜ୍ଞା କୁହନ୍ତୁ ମଣିମା।
କହିଲା, କେ ଅଛି, କେ ଅଛି ରେ? ଯାଅ,
ଯାଉଛୁ କୋଉଠି କୁହନ୍ତୁ ଯିମୁ।
ତୁମେ ଏ ବଣ ମଧ୍ୟରେ ବହୁତ ଋଷି ଅଛନ୍ତି, ସେ ଋଷିମାନଙ୍କୁ ନେଇ ଆସିବ, ହାନ୍ଦୋଳା ଚଢ଼ି ମୁଁ ସ୍ୱର୍ଗପୁରକୁ ଚାଲିବି।
ଆଜ୍ଞା, ହଁ ହଁ, ହଉ ଠିକ ଅଛି,
ସମୟ ଗଡ଼ି ଯାଉଛି। ଋଷି ଦୁଇ ଜଣଙ୍କୁ ଆଜ୍ଞା ଡାକି ଆଣିଲେ, ଡାକି ଆଣିଲେ।
ହଉ ଡାକିଲେ, ଡାକି ଆଣିଲେ।
ଦୁଇ ଜଣ ଋଷି ଆସି ପହଞ୍ଚି ଯାଇଛନ୍ତି।
ଆଜ୍ଞା
ହାନ୍ଦୋଳା ସଜ ହୋଇଛି।
ଆଜ୍ଞା
ଋଷିମାନଙ୍କ ସ୍କନ୍ଧରେ ହାନ୍ଦୋଳାକୁ ଦେଇଦେଲେ।
ଆଜ୍ଞା,
ଯେତେବେଳେ ଋଷିମାନଙ୍କ ଉପରେ ହାନ୍ଦୋଳାକୁ ଦେଇ ଦେଇଛନ୍ତି, ଇଏ ମାନେ ବିଭୁଙ୍କର ନାମ ଗାଉଛନ୍ତି।
ଆଉ ସେ ତ କାନ୍ଧେଇବାର ଅଭ୍ୟାସ ଅଛି ଆଜ୍ଞା,
ପ୍ରଭୁଙ୍କର ନାମକୁ ଯିଏ ଗାଉଛି, ସେ ଋଷି କ'ଣ କାନ୍ଧେଇକି ସବାରି ବୋହିକି କ'ଣ ନେଇପାରିବେ?
ସେ କାନ୍ଧେଇ ପାରିବେ ନା?
ଯାହା ହେଉନା କାହିଁ, ରାଜା କହୁଛନ୍ତି କଥା ମାନିବାକୁ ପଡ଼ିବ।
ପଡ଼ିବ।
ହାନ୍ଦୋଳା ଧରିଲେ, ଧୀରେ ଧୀରେ ଚାଲିଲେ।
ଚାଲିଲେ।
ବସିଛନ୍ତି ରାଜା ନହୁଷ, କିନ୍ତୁ ହାନ୍ଦୋଳାଟା ପୁଅ ଚହରି ଉଠିଲା।
ହଁ,
ଏ ଋଷି, ତୁମେ କେତେ ଦିନ ହେଲା ଖାଇକି ରହିଛ, ଅନ୍ନ ଧ୍ୱଂସ କରୁଛ, ହାନ୍ଦୋଳା ନେଇ ଯିବାକୁ ପଡ଼ିବ।
ଆଜ୍ଞା, ବର୍ଷା ହଉନି ବୋଲି
କେ ଅଛି ରେ?
ଆଜ୍ଞା।
ଇଏ ଋଷିକି ତୁମେ ଚାବୁକ ପ୍ରହାର କର। ର ଯେତେବେଳେ ଋଷି ଉପରେ ପ୍ରହାର ହୋଇଛି, ଚାବୁକ ପ୍ରହାର, ଜଣେ ଋଷି ଆଜ୍ଞା ଭୂମି ଉପରେ ଲୋଟିଗଲା। ଭୂମି ଉପରେ ଲୋଟି ଯାଇଛି।
ହଁ ହଁ ହଁ
ମୁଁ ତ ପ୍ରଶ୍ନଟି ନିରାକାର ବାବୁଙ୍କ ପାଇଁ ରଖୁଛି, ଆଉ ମୁଁ ଥାକ ଏଇଠୁ ରଖିବି।
ହଁ
ଆଉ ଜଣେ ଋଷିକୁ ଆଣିବା ପାଇଁ ଯାଇଛନ୍ତି।
ଆଜ୍ଞା।
ଆଉ ଜଣେ ଋଷି ଆସିଲେ, ହାନ୍ଦୋଳାରେ ରାଜା ନହୁଷ ପୁଅ ସ୍ୱର୍ଗପୁର ଯିବେ।
ଆଉ ଗୋଟିଏ ବାପା ପଦଟିଏ ଗାଇବା, ଆମେ ପଳେଇଯିବା। ଆରେ ବାଇ ଭାଇଆ ମନ, ଇଏ ବେଳ କାଳ ସରିଗଲାଣି।
ଆରେ ବାଇଆ ମନ, ବେଳ କାଳ ସରିଗଲାଣି।
ତୁମେ ବେଳ ଥାଉ ଭଜ, ବେଳ ଥାଉ ଭଜ,
ଥାଉ ଭଜ, ବେଳ ଥାଉ ଭଜ।
ଏ ମୁରଲୀ ପାଣି କିରେ, ମୁରଲୀ ପାଣି,
ବେଳ କାଳ ସରିଗଲାଣି। ଆରେ ବାଇଆ ମନ।
ଶିଶୁ ମୁକ୍ତି ଶୀର୍ଷକ ପ୍ରଥମ ପର୍ଯ୍ୟାୟ ଶେଷ ହେଲା। ଯୋଗେନ୍ଦ୍ର ସେନାପତି ପ୍ରଥମ ଭାଗରେ ଦେଇଛନ୍ତି। ସ୍କନ୍ଦଙ୍କୁ ନେଇକିରି, ନହୁଷଙ୍କୁ ନେଇକି ବହୁତ ପୁରାଣରେ ବହୁତ କାହାଣୀ ସବୁ ଅଛି। ତେବେ ଆମର ଭାଇମାନେ କେଉଁ ପୁରାଣ ଆଣିଛନ୍ତି, ଯାହା ହଉ ତାକୁ ନେଇ ବର୍ତ୍ତମାନ ଶିଶୁ ମୁକ୍ତି ଅଛି। କେମିତି ଶିଶୁ ମୁକ୍ତି ଆଡ଼କୁ ଯିବା ସମସ୍ତେ ଆମର ରହିଲା। ପରବର୍ତ୍ତୀ କାଳରେ ଯିଏ ଆମର ଆସୁଛନ୍ତି ଶ୍ରୀ ନିରାକାର ଜେନା, ସିଏ ଆମକୁ କହିବେ ଏଭଳି ପାପିଷ୍ଠ, କାମାସକ୍ତ, ଅତ୍ୟାଚାରୀ ରାଜାଙ୍କର କ'ଣ ହେବ, ଋଷିମାନଙ୍କୁ ଏଭଳି କଷ୍ଟ ଦେଲା ପରେ ତାଙ୍କର କ'ଣ ହେବ, ସେ କଥା ସିଏ ବିଚାର କରି ଏହି ପର୍ଯ୍ୟାୟରେ କହିବେ। ଯୋଗେନ୍ଦ୍ର ସେନାପତିଙ୍କୁ ବିଦାୟ ଦେଉଛି, ନିରାକାର ଜେନାଙ୍କୁ ଆମନ୍ତ୍ରଣ କରୁଛି। ଶିଶୁ ମୁକ୍ତି ଶୀର୍ଷକ ବାଦିପାଲା ଆମର ହେଉଥିଲା, ତା ଦେହରେ ବର୍ତ୍ତମାନ ମଞ୍ଚରେ ଆମର ନିରାକାର ଜେନା ଅଛନ୍ତି। ତେବେ ଇଏ ଯେଉଁ ଅତ୍ୟାଚାରୀ, କାମାସକ୍ତ, ଉଚ୍ଚାଭିଳାଷୀ ଏଇ ମର୍ତ୍ତ୍ୟର ରାଜା ସ୍ୱର୍ଗରେ ଯାଇକି ସଚୀଙ୍କୁ ଭୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ଏଇଭଳି ତାଙ୍କର ଦୁରାଶା କିଭଳି ଭାବରେ ତାଙ୍କର ଚୂର୍ଣ୍ଣୀଭୂତ ହେବ ବା ସେ ଦୁରାଶା ପ୍ରକୃତରେ ପୂର୍ଣ୍ଣ ହେବ, ସେ ବିଷୟରେ ଆମର ନିରାକାର ଜେନା କହିବେ। ଏତିକି ଆମର କଥା। ପରବର୍ତ୍ତୀ କାଳରେ ଆମର ଯାହା କହିବାର କଥା କହିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମାନ ବିଶ୍ୱବ୍ୟାପକ ବିଶ୍ୱକର୍ତ୍ତା ଚିରଚିନ୍ମୟ ସୁନ୍ଦର ଗୋପୀ ମନୋହର ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ବୋଲ ମନାନନ୍ଦ ଏକବାର ହରି ହରି ବୋଲ। ବନ୍ଦେ ଉତ୍କଳ ଭାରତୀ ଜଗଜନନୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ, ତାରିଣୀଙ୍କ ପ୍ରୀତି ଅର୍ଥେ ବୋଲ ମନାନନ୍ଦ ଏକବାର ହରି ହରି ବୋଲ। ସାହିତ୍ୟ ଅନୁରାଗୀ ପଣ୍ଡିତ ବର୍ଗ, ଆବାଳ ଶ୍ରୋତା ବନ୍ଧୁ, ମାତୃସ୍ଥାନୀୟ କଲ୍ୟାଣମୟୀ ମା ମାନଙ୍କର ଏ ପ୍ରାର୍ଥନା ଚ୍ୟାନେଲର ଆୟୋଜକ, ପ୍ରାୟୋଜକ, ଏ କର୍ମକର୍ତ୍ତାଗଣ, ଉପସ୍ଥିତ ଥିବା ଓଡ଼ିଆ ସାହିତ୍ୟର ବାଗ୍ମୀ ରଜତ ସାର୍ ମହୋଦୟଙ୍କର ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ବୋଲ ମନାନନ୍ଦ ଏକବାର ହରି ହରି ବୋଲା। ହରି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ, ଆସ ହେ ପ୍ରଭୁ ଦିନ କିଞ୍ଜନେ ବାରେ ଦୟା କର। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, କଜଳ କାଳିଆ
କାଇଁଚ ମାଳିଆ ଚରଣକୁ ମନ ଯାରେ,
ପଦ୍ମାଳୟପତି ପାଦ ପଙ୍କଜରୁ,
ପଦ୍ମାଳୟପତି ପାଦ ପଙ୍କଜରୁ,
ପଦ୍ମାଳୟପତି ପାଦ ପଙ୍କଜରୁ,
ପଦ୍ମାଳୟପତି ପାଦ ପଙ୍କଜରୁ,
ସୁଧା ମକରନ୍ଦ ପାରେ, କଜଳ କାଳିଆ କାଇଁଚ ମାଳିଆ। ମାନ୍ୟନ୍ୟ ଉପସ୍ଥିତ ସର୍ଜନ, ଭଗବତ ପିପାସୁ, ମାତୃସ୍ଥାନୀୟ କଲ୍ୟାଣମୟୀ ମା ମାନେ, ଆଜି ଏ ପ୍ରାର୍ଥନା ଚ୍ୟାନେଲର ଦ୍ୱିତୀୟ ପର୍ଯ୍ୟାୟରେ ଉପସ୍ଥିତ ହୋଇ ଭଞ୍ଜ ସାହିତ୍ୟର ବାଗ୍ମୀ ରଜତ ସାର୍ ମହୋଦୟଙ୍କ ପାଦ ପଙ୍କଜରେ ଏ ସୁମନ ଅର୍ପଣ, ଭକ୍ତି ସୁମନ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଚ୍ଛା ଆଚ୍ଛା।
ମୋର ପ୍ରତିବାଦୀ ଥିଲେ ବଡ଼ ଭାଇ ଯୋଗେନ୍ଦ୍ର ଭାଇ, ସିଏ ମୋ ପାଇଁ ଏକ ପ୍ରଶ୍ନ ରଖିଛନ୍ତି।
ଆଚ୍ଛା ଆଚ୍ଛା।
ପ୍ରଥମେ ତାହାର କାର୍ଯ୍ୟକ୍ରମ ସାରି ଆମର ଗନ୍ତବ୍ୟ ପଥରେ ଅଗ୍ରସର ହେବା।
ଆଚ୍ଛା। ଆଚ୍ଛା ଆଚ୍ଛା।
ତେଣୁ ସେ ପଚାରିଛନ୍ତି ପ୍ରଶ୍ନଟି ଯେ ଯେଉଁ 6 ଜଣ ଅଛନ୍ତି ଯେ ପରାକ୍ରମୀ ଏକଛତ୍ରବାଦୀ ଶାସକ ଥିଲେ, 3 ଜଣଙ୍କ ନାମ କହିଛନ୍ତି।
ଆଚ୍ଛା ଆଚ୍ଛା।
ତେଣୁ ମୋ ପାଇଁ ଆଉ 3ଟି ନାମ ଛାଡ଼ିଛନ୍ତି। ପ୍ରଥମରେ ହେଲେ ରାବଣ ଲଙ୍କାପୁର, ଦ୍ୱିତୀୟରେ କିଷ୍କିନ୍ଦାରେ ହେଉଛନ୍ତି ବାଳି, ଆଉ ତୃତୀୟରେ ହେଉଛନ୍ତି ଜରାସନ୍ଧ।
ଆଚ୍ଛା। ଜରାସନ୍ଧ।
ତେଣୁ ଏଇ 3 ଜଣ ରାଜା ହେଉଛନ୍ତି ଏକଛତ୍ରବାଦ ଶାସକ ସେତେବେଳେ ଥିଲେ।
ଆଚ୍ଛା ଆଚ୍ଛା।
ଆଉ ବଡ଼ ଭାଇ ସେ 3ଟି ମଧ୍ୟ କହିଛନ୍ତି, ଆପଣମାନେ ଜାଣିଛନ୍ତି। ତେଣୁ ବିଷୟବସ୍ତୁକୁ ଆଗକୁ ନେବାକୁ ପଡ଼ିବ। ଛାଡ଼ିଛନ୍ତି ନହୁଷ ରାଜା ଇନ୍ଦ୍ରପଦ ଲାଭ କରିବା ପାଇଁ ଯେତେବେଳେ ଦୂତ ଆସି କହିଛି, ଦୂତକୁ ସେ କହିଛନ୍ତି, କହିଲେ ଯଦି ସଚି ମୋର ରାଣୀ ହେବ ତାହେଲେ ମୁଁ ନିଶ୍ଚିତ ଭାବରେ ସ୍ୱର୍ଗପୁରକୁ ଯିବି।
ଆଚ୍ଛା ଆଚ୍ଛା।
ସଚୀଙ୍କ ପାଖରେ ଏକଥା ଯେତେବେଳେ ପହଞ୍ଚିଗଲା, ସଚି କହିଲେ ଠିକ ଅଛି, ମୁଁ ତାଙ୍କର ରାଣୀ ହେବି, କିନ୍ତୁ ମୋର ଏକ ସର୍ତ୍ତ ଅଛି। କ'ଣ ନା, ସେ ରାଜା ଯଦି ହାନ୍ଦୋଳା ମଧ୍ୟରେ 4 ଜଣ ଋଷିଙ୍କୁ ନେଇ ମୋ ନିକଟରେ ପହଞ୍ଚିବେ, ତାହେଲେ ମୁଁ ତାଙ୍କର ରାଣୀ ହେବି।
ଆଚ୍ଛା ଆଚ୍ଛା। ଆଚ୍ଛା।
ତେଣୁ ଏ 4ଟି ଋଷିଙ୍କୁ ଆଣିଛନ୍ତି। ଆଣିବା ପରେ ଅତ୍ରି, ଅଙ୍ଗିରା, କ୍ରତୁ, ପୁଲହ ଏ 4 ଜଣ ଅଛନ୍ତି। 4 ଜଣଙ୍କ ମଧ୍ୟରେ ଯେତେବେଳେ ହାନ୍ଦୋଳା ବହନ କରିଛନ୍ତି, କ୍ରତୁଙ୍କର ଦେହ ଅସୁସ୍ଥ ହେଇପଡ଼ିଲା। ଯେତେବେଳେ ହେଇପଡ଼ିଛି, ହାନ୍ଦୋଳାଟି ଆଜ୍ଞା ରଖିଦେଇଛନ୍ତି। ନହୁଷ ଆଜି ବିରକ୍ତି ମନୋଭାବ କରିଛନ୍ତି, ରାଗି ଯାଇଛନ୍ତି ଋଷିଙ୍କ ଉପରେ। କହିଲେ ସମୟ ଅତିକ୍ରାନ୍ତ ହେଉଛି, ମୁଁ ଯଦି ଠିକ ସମୟରେ ଯାଇକି ସ୍ୱର୍ଗପୁରରେ ପହଞ୍ଚି ନପାରେ ତାହେଲେ ମୋର ଇନ୍ଦ୍ରପଦ ଲାଭ କରିପାରିବି ନାହିଁ।
ଆଚ୍ଛା ଆଚ୍ଛା। ନା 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 ନା।
ଚିନ୍ତା ପଡ଼ିଲା ସମସ୍ତଙ୍କର, କ'ଣ କରାଯାଇ ପାରିବ, ହାନ୍ଦୋଳା ଯାଇପାରୁନାହିଁ। ଋଷିମାନେ ଚିନ୍ତା କରି କିଛି ବାଟ ଅତିକ୍ରମ କରି ଦେଖୁଛନ୍ତି, ଜଣେ କେହି ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ କହୁଛନ୍ତି।
ଆଚ୍ଛା ଆଚ୍ଛା।
ଲକ୍ଷ୍ୟ କଲେ ଯେ ଭିକ୍ଷାଙ୍ଗ ଦେଇ କିଏ କହୁଛନ୍ତି। ଯେତେବେଳେ ସମ୍ମୁଖରେ ଯାଇ ପହଞ୍ଚିଛନ୍ତି, ସେ ହେଉଛନ୍ତି ଅଷ୍ଟବକ୍ର ଋଷି। ସେ ଆଜ୍ଞା ଚାଲି ପାରୁନାହାନ୍ତି।
ନା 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 ନା।
8ଟି କୁଜ ନେଇକି ଚାଲୁଛନ୍ତି, ଭିକ୍ଷା ମାଗିକି ଆଜ୍ଞା ଚଳୁଛନ୍ତି।
ହଁ ହଁ।
ତାଙ୍କୁ ଆଣିକି ଆଜ୍ଞା ପହଞ୍ଚେଇଛନ୍ତି ସେଇ ହାନ୍ଦୋଳା ବୋହିବା ପାଇଁ।
ଆଚ୍ଛା ଆଚ୍ଛା।
ଯେତେବେଳେ ଏକଥା କହିଦେଲେ, ନିଷ୍ଠୁର ରାଜାର ଏହି ନିର୍ମମ କର୍ମ,
ନିର୍ମମ ରାଜାର ସେହି
ନିର୍ମମ କର୍ମ, ଋଷିଏ ହାନ୍ଦୋଳା ମୋର କର ହେ ବହନ, ଏବେ କର ହେ
ବହନ, କର ହେ ବହନ।
ଏବେ। ଅଷ୍ଟବକ୍ରକୁ ନେଇ ଏ 4 ଜଣ ଋଷି ପୁଣି ଆଜ୍ଞା ହାନ୍ଦୋଳା ବହନ କରିବା ପାଇଁ ଚେଷ୍ଟା କଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ କିନ୍ତୁ ଅଷ୍ଟବକ୍ର ଆଜ୍ଞା ଚାଲି ପାରୁନାହାନ୍ତି।
ନା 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 ନା।
ଶେଷରେ ଆଜ୍ଞା କ'ଣ କରିଛି, ଅଚେତ ହୋଇ ପଡ଼ିଗଲେ ଏ ଭୂମିରେ। ଯେତେବେଳେ ପଡ଼ି ଯାଇଛନ୍ତି, ରାଜା ବାହାରି ଆସିଛନ୍ତି ହାନ୍ଦୋଳା ମଧ୍ୟ। ରାଗିଗଲେ ଆଜ୍ଞା, ରାଗି ଯାଇଛନ୍ତି, କହିଲେ ମୁଁ ତ ଆଉ ଇନ୍ଦ୍ରପଦ ଲାଭ କରିପାରିବି ନାହିଁ। ଏ କଥା ମନେ ମନେ ଭାବି ଋଷିଙ୍କ ଉପରେ ଆଜ୍ଞା ଚାବୁକ ପ୍ରହାର କଲେ। ରକ୍ତାକ୍ତ ହେଇଯାଇଛନ୍ତି ଆଜି ଅଷ୍ଟବକ୍ର।
ଆଚ୍ଛା ଆଚ୍ଛା।
ସେଠୁ ଅଭିଶାପ ଦେଲେ, କହିଲେ ମୁଁ ଏ କଷ୍ଟ ଆଉ ସହିପାରୁନାହିଁ।
ହଁ। ନା ନା ନା।
କହିଲେ ଏ କଷ୍ଟକୁ ମୁଁ ସହିପାରୁନାହିଁ, ମୁଁ ତତେ ଆଜି ରାଜା ଅଭିଶାପ ଦେଉଛି, ଯେ ଅଭିଶାପ ନିଶ୍ଚିତ ଭାବରେ ତତେ ଫଳିବ।
ଆଚ୍ଛା ଆଚ୍ଛା।
ସେ ଅଭିଶାପ ଦେଲେ ଯେ ତୁ ପ୍ରେତାତ୍ମା ହେଇ ଇଏ ମର୍ତ୍ତ୍ୟମଣ୍ଡଳରେ ଆଜି ଘୁରି ବୁଲିବୁ।
ଘୁରି ବୁଲିବୁ।
ଯେତେବେଳେ ଅଭିଶାପ ଦେଇ ଦେଇଛନ୍ତି, ରାଜା ଆଜି ପଡ଼ିଗଲେ ପାଦ ତଳେ। କହିଲେ, ହେ ମହାଭାଗ, ଆପଣ ତ ମତେ ଅଭିଶାପ ଦେଲେ। ଭାଗବତ ପ୍ରମାଣ କରେ।
କଣ?
ପଡ଼ିଗଲେ ପାଦ ତଳେ ରାଜା। ଦଣ୍ଡିବା ଶକ୍ତି ଯାର ଥାଇ, ଦଣ୍ଡିବା ଶକ୍ତି
ଯାର ଥାଇ,
ସେ ପୁଣି କ୍ଷମା ଆଚରଇ। କହିଲେ, ଯିଏ ଦଣ୍ଡ ଦେଇଛି ସେ କ୍ଷମା ଦେଇପାରିବ। ଆପଣ ମହାଭାଗ ମତେ ଏତିକିରୁ ଟିକେ ମୁକ୍ତ କରନ୍ତୁ। ଋଷି କିନ୍ତୁ ମନା କରିଦେଲେ, ମୁଁ ଯାହା ଅଭିଶାପ ଦେଇଛି ନିଶ୍ଚିତ ଭାବରେ ସେ ଫଳିବ।
ଆଚ୍ଛା ଆଚ୍ଛା।
ରାଜାଙ୍କର ମନ ଦୁଃଖ ହେଇଗଲା। କହିଲା, ନିଶ୍ଚିତ ଭାବରେ ଏ ଫଳ ଫଳିବ ଆଜ୍ଞା। ଏ ସମୟରେ ରାଜା ଚିନ୍ତାରେ ପଡ଼ିଗଲେ, ମୁଁ ତ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବି, ଅଭିଶାପ ମତେ ଦେଇଛନ୍ତି, ମୁଁ ପ୍ରେତାତ୍ମା ହେଇ ଘୁରି ବୁଲିବି, କିନ୍ତୁ ରାଜ୍ୟରେ ମୋ ପାଖରେ ପୁଅ ଯଯାତି ନାହିଁ। ଯଯାତି ଗଲା କୁଆଡ଼େ? ଯଯାତି ଚିନ୍ତା କରୁଛି, କୋଉଠି ଅଛି ଯଯାତି? ନହୁଷ ମନେ ମନେ ଚିନ୍ତା କରୁଛନ୍ତି, ସେ ତ ବେଶ୍ୟାସକ୍ତ ହେଇକି ରହିଗଲା ବେଶ୍ୟାଳୟରେ, ଏ ରାଜ୍ୟ ସମ୍ଭାଳିବ କିଏ? କିଛି ଦିନ ଅନ୍ତ ଆଜ୍ଞା ହେଇଯାଇଛି। ଚିନ୍ତାରେ ପଡ଼ିଗଲେ ନହୁଷ। ପଡ଼ିଗଲା ପରେ କଣ ହେଇଛି? ରାଜା ହୁଅନ୍ତେନି ଧନ ହେ, ରାଜା ହୁଅନ୍ତେନି ଧନ, ବୁଦ୍ଧି ଦିଶୁ ନାହିଁ ରାଜ୍ୟକେ ରଖିବ, ବୁଦ୍ଧି ହୋଇଗଲା ଶୂନ୍ୟ। ରାଜା ଚାଲିଯିବେ, ସମୟ ଅତିକ୍ରାନ୍ତ ହେଇଗଲା, ରାଜା ନିଧନ ଆଜ୍ଞା ହେଇଗଲେ। ହେଇସାରିବା ପରେ ରାଜ୍ୟ ଆଜ୍ଞା ସିଂହାସନ ଫାଙ୍କା ପଡ଼ିଛି, ସମସ୍ତେ ମ୍ରିୟମାଣ ହେଇ ପଡ଼ିଛନ୍ତି। ରାଜ୍ୟରେ ଅରାଜକତା, ଯଦି ଶାସକ ନ ରହେ ତେଣୁ ଅରାଜକତା ଦେଖାଦବ। କ'ଣ କରାଯାଇ ପାରିବ? ଏ କଥା ତାଙ୍କର ରାଜପୁରୋହିତ ହେଉଛନ୍ତି କି ସେନା ବଶିଷ୍ଠ। ବଶିଷ୍ଠ ଏକଥା ଜାଣିଲେ। ବଶିଷ୍ଠ ଅଛନ୍ତି, କ'ଣ କରାଯାଇ ପାରିବ, ରାଣୀଙ୍କ ସହିତ ପରାମର୍ଶ କରିବା ପାଇଁ ଯୋଜନା କରି ସମସ୍ତ ପାତ୍ର ମନ୍ତ୍ରୀଙ୍କ ସହିତ ଯୋଜନା ପ୍ରସ୍ତୁତ କଲେ। କରିସାରିବା ପରେ ବଶିଷ୍ଠ ଆଜି ଦୂତ ପଠେଇଛନ୍ତି କାହା ପାଖକୁ ନା ଯଯାତିଙ୍କ ପାଖକୁ। ଦୂତ ଯାଇକି ଆଜ୍ଞା ପହଞ୍ଚି ଯାଇଛି ଯଯାତି ପାଖରେ। କଣ ଦେଖୁଛନ୍ତି? କେଉଁଠି ଅଛନ୍ତି ନା ମାଳାବତୀପୁରରେ ସେ ଅଛନ୍ତି। ମାଳାବତୀପୁରରେ ଅଛନ୍ତି ଯଯାତି, ବେଶ୍ୟାସକ୍ତ ହୋଇ ସେଠି ରହିଛନ୍ତି।
ଆଚ୍ଛା ଆଚ୍ଛା।
କେମିତି ତାଙ୍କୁ ସେଠୁ ଅଣାଯାଇ ପାରିବ? ଯେତେବେଳେ ଯାଇକି ପହଞ୍ଚିଛନ୍ତି, ପଚାରିଦେଲେ ଯଯାତି କେଉଁଠାରେ ଅଛନ୍ତି? କହିଦେଲେ ତାଙ୍କର ଦ୍ୱାରପାଳ, ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେ କୋଉଠି ଅଛନ୍ତି? ନିରେଖି ନିରେଖି ଯତନେ ଗୋଟି ଗୋଲାପ ଦେଇ ମୁଣ୍ଡୁଥିଲେ ମାଳ ଅଙ୍କ ସେ ମନେ ତହିଁର ଯାଇ। ମାଳାବତୀ ପାଖରେ ରହି ଗୋଲାପ ନେଇ ତାଙ୍କ ମସ୍ତକରେ ଖୋସିବାଟାକୁ ଦେଖୁଛନ୍ତି ଏ ଦୂତ।
ଆଚ୍ଛା ଆଚ୍ଛା ଆଚ୍ଛା।
କି ଆଶ୍ଚର୍ଯ୍ୟ କଥା! ଯେତେ ପ୍ରକାର ଯାଇକି ଦୂତ କହିଲେ, ତାର ପ୍ରହରୀ ଯିଏ ଅଛନ୍ତି ସେ ଡାକୁନାହାନ୍ତି। ସେ ଦେଖୁଛନ୍ତି, କହିଲେ ସେ ବେଶ୍ୟାସକ୍ତ ହେଇକି ବେଶ୍ୟାପୁରରେ ଅଛନ୍ତି, କୌଣସି ପ୍ରକାର ଆସିବା ନାହିଁ। ଦୂତ ଯେତେ ପ୍ରକାର କହିଲେ ମଧ୍ୟ ଏ ଦୂତ କଥାକୁ ଶୁଣିଲେ ନାହିଁ। ମାଳାବତୀଙ୍କ କର୍ଣ୍ଣରେ ପଡ଼ିଲା ତାଙ୍କ ପିତା ନିଧନ ହେଇଛନ୍ତି ବୋଲି। କହିଲେ, ଏଭଳି ଅବସ୍ଥାରେ ଯଯାତି ଯଦି ତୁମେ ନ ଯିବ, ତାହେଲେ ଏ ରାଜସିଂହାସନ ଆଜି ଶୂନ୍ୟ ହେଇ ପଡ଼ିଛି।
ଆଚ୍ଛା ଆଚ୍ଛା।
ତେଣୁ ତୁମେ ଯାଅ। ବଶିଷ୍ଠ ପଠେଇଛନ୍ତି, ଦୂତ ଫେରି ଯାଇଛି ଆଜ୍ଞା। ଦୂତ ତହୁଁ ଫେରିଗଲା, ଦୂତ
ତହୁଁ ଫେରିଗଲା,
ସମସ୍ତ କଥା କହିଲା,
ସମସ୍ତ କଥା କହିଲା।
ଦୂତ।
ତ ଆଜ୍ଞା ଯାଇକି ବଶିଷ୍ଠଙ୍କୁ କହିଲା, କହିଲା ଆଜ୍ଞା ସେ କୌଣସି ପ୍ରକାର ଆସିବେ ନାହିଁ, ମୁଁ ଯେତେ ପ୍ରକାର କଥା ବୁଝେଇଲି କିନ୍ତୁ ଯଯାତି ଆସିବା ପାଇଁ ନାରାଜ। ବଶିଷ୍ଠ ଚିନ୍ତା କଲେ ମୋତେ ଯିବାକୁ ପଡ଼ିବ। ତେଣୁ ବଶିଷ୍ଠ ବାହାରିଛନ୍ତି ଆଜ୍ଞା। ବଶିଷ୍ଠ ଯିବେ, ବଶିଷ୍ଠ ନଗଲେ ସେ ଭାବୁଛନ୍ତି ମୁଁ ତ ତାଙ୍କ କୂଳଗୁରୁ, ଯଦି ମୋତେ ଯଯାତି ଦେଖିଦେବେ ଯିଏ ମୋ କଥା ଜାଣିବେ ଯେ ମୁଁ କହୁଛି ପ୍ରକୃତରେ ତୁମ ପିତା ନିଧନ ହେଇଛନ୍ତି ବୋଲି, ସେ ତ ପ୍ରେତାତ୍ମା ରୂପରେ ବୁଲିଲେଣି ନା, ତେଣୁ କ'ଣ କରାଯାଇପାରିବ? ଏ କଥା କହି ବଶିଷ୍ଠ ନିଜେ ଯାଇକି ଆଜ୍ଞା ପହଞ୍ଚି ଯାଇଛନ୍ତି। ପହଞ୍ଚିଗଲା ପରେ ଡାକିଛନ୍ତି ଯଯାତିକି। ଯଯାତି ଆସିକି ପ୍ରଣାମ କରିଛି, କହିଲା ମହାଭାଗ ଆପଣ କାହିଁକି ଆସିଛନ୍ତି? କହିଲେ ତୋତେ କିଛି ଖବର ନାହିଁ, ମୁଁ ପଠାଇଥିଲି ଦୂତକୁ, ଦୂତ କହିଛି ଯେ ପିତାଙ୍କର ନିଧନ ହେଇଛି, ରାଜସିଂହାସନ ଫାଙ୍କା ପଡ଼ିଛି, ତେଣୁ ତୁମେ ଯାଇ ରାଜସିଂହାସନରେ ଅଭିଷିକ୍ତ ହେବ।
ଆଚ୍ଛା ଆଚ୍ଛା।
ଆଉ ତୁମ ପିତା ଅଭିଶପ୍ତ ହେଇ ପ୍ରେତାତ୍ମା ହେଇକି ଘୁରି ବୁଲୁଛନ୍ତି। ମନା କଲେ, କହିଲେ ଏସବୁ ମିଥ୍ୟା। କହିଲେ ବଶିଷ୍ଠକୁ, ତୁମେ ହିଁ କେବଳ ହୋଇଛ ପାଗଳ, ତୁମେ ହିଁ କେବଳ
ହୋଇଛ ପାଗଳ,
ପ୍ରେତାତ୍ମା କେ ଦେଖି କାହିଁ, ମୋ ପିତା ପ୍ରେତାତ୍ମା ହୋଇ ବୁଲୁଅଛି, ମୋ
ପ୍ରେତାତ୍ମା ହୋଇ ବୁଲୁଅଛି,
ଜଗତେ ଏ କଥା ଶୁଣା ନାହିଁ। କହିଲେ କି ଆଶ୍ଚର୍ଯ୍ୟ କଥା, ମୋ ପିତା ନିଧନ ହେଇ ଇଏ ଜଗତ ସାରା ପ୍ରେତାତ୍ମା ହେଇକି ବୁଲୁଛନ୍ତି, ଏ କଥା ମିଛ, ଏ କଥା ମିଛ। ବଶିଷ୍ଠ ଆଜି ଯଯାତି କଥାବାର୍ତ୍ତା ସମୟରେ କି ଯେତେବେଳେ ଯଯାତି ମନା କରିଦେଲେ, କହିଲେ ଏସବୁ ମିଛ, ଯଯାତି କୌଣସି କଥା ଶୁଣିବା ପାଇଁ ନାରାଜ। ଏ କଥା ଯେତେବେଳେ କହିଦେଇଛନ୍ତି ମୁଁ ଯାଇପାରିବି ନାହିଁ ବୋଲି, ଏଇ ସମୟରେ କ'ଣ ହେଇଛି? ଭୀମ ରଡ଼ି ଦେଇ ପ୍ରେତାତ୍ମା ଧାଇଲା। ଯଯାତି ସମ୍ମୁଖେ ଆସି ଭୟ ବିକଳରେ ଭୀତତ୍ରସ୍ତ ହୋଇ ବିରସେ ମନ ବିରସି। ତେଣୁ ବଶିଷ୍ଠ ହେଉଛନ୍ତି ଏଠି ମୁଖ୍ୟ। ବଶିଷ୍ଠ ପହଞ୍ଚି ଯାଇଛନ୍ତି, ଯଯାତିକି ବୁଝାଇ ଦେଲେ, କହିଲେ ସେ ମାଳାବତୀ ଠାରୁ ତୁ ଟିକେ ଦୂରେଇ ଆସି ରାଜସିଂହାସନରେ ଅଭିଷିକ୍ତ ହେଇଯା।
ଆଚ୍ଛା ଆଚ୍ଛା।
ସଂସାରରେ ସମ୍ଭାଳିବ କିଏ? ସମସ୍ତେ ମ୍ରିୟମାଣ ହେଇ ପଡ଼ିଛନ୍ତି। ତେଣୁ ବଶିଷ୍ଠ ଏଠି ମୁଖ୍ୟ ହେଇ ପଡ଼ିଲେ ଆଜ୍ଞା। ତେଣୁ ଏ ଯୋଉ ବଶିଷ୍ଠ, ବଶିଷ୍ଠଙ୍କର ପିତାଙ୍କ ନାମ କ'ଣ? ମୁଁ ବଡ଼ ଭାଇଙ୍କ ପାଇଁ ପ୍ରଶ୍ନଟି ରଖିଦେଇ ଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ବଡ଼ ଭାଇ ଆସିଲେ ତାକୁ ସମାଧାନ କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ବଶିଷ୍ଠ ବୁଝେଇ ଦେଇଛନ୍ତି ଯଯାତିକୁ। ଯେତେବେଳେ ଭୀମର ମୂର୍ତ୍ତି ଧରି ଆଜି ପ୍ରେତାତ୍ମା ଦୌଡ଼ି ଦୌଡ଼ି ଆସିଛି, ଭୟଙ୍କର ରଡ଼ି ଦଉଛି, ଶଙ୍କି ପଡ଼ିଛି କିଏ ସେନା ଯଯାତି। ବଶିଷ୍ଠ ଦେଖେଇ ଦେଲେ, ଦେଖରେ ଦେଖରେ ଯଯାତି, ଭୀମ ଭୈରବ ରୂପ, ରାଜ୍ୟ ଶାସନ ତୁ କରିବୁ, ରାଜ୍ୟ ହୋଇବୁ ନୃପ। ତେଣୁ ଏଇଭଳି ବୁଝେଇଛନ୍ତି ବଶିଷ୍ଠ। କହିଲେ ବଶିଷ୍ଠ ଯେ ଯଯାତି ସେସବୁ କଥା ଛାଡ଼ି ବାପା ପଳେଇ ଆସ, ରାଜସିଂହାସନ ତୁମେ ଗ୍ରହଣ କରିବା। ତେଣୁ ଏ କଥା ଭାବି ଯଯାତି ଚିନ୍ତାରେ ପଡ଼ିଗଲେ। କହିଲେ ଠିକ ଅଛି, ମୁଁ ଏଠୁ ବିଦାୟ ନେଇ ନିଶ୍ଚିତ ଭାବରେ ଯିବି।
ଆଚ୍ଛା ଆଚ୍ଛା।
ଏ କଥା ଭାବି ଆଜ୍ଞା ଯଯାତି ମନସ୍ଥ କରିଛି, ମୁଁ ପିତାଙ୍କର ରାଜସିଂହାସନକୁ ଅଳଙ୍କୃତ କରିବି।
ଆଚ୍ଛା ଆଚ୍ଛା।
ତେଣୁ ଭାଇଙ୍କ ପାଇଁ ପ୍ରଶ୍ନଟିଏ ରଖିଛି, ବଡ଼ ଭାଇ ଆସିଲେ ତାର ସମାଧାନ ନିଶ୍ଚିତ ଭାବରେ କରିବେ। ଯାହା ହଉ, ମନ ଉଣା ହେଲେ ମଧ୍ୟ ଯେତେବେଳେ ବାଦୀ ପ୍ରତିବାଦୀ ଚାଲିଛି, ବଡ଼ ଭାଇ ହେଲେ ମଧ୍ୟ କର୍ତ୍ତବ୍ୟ ଦୃଷ୍ଟିରୁ ପଦେ ଅଧେ ମୋତେ ତ କହିବାକୁ ପଡ଼ିବ। ଯାହା ହଉ, ମୁଁ ଯେଉଁ ଯେ ପ୍ରଶ୍ନଟି ଦେଇଛି ଭାଇ ସମାଧାନ କରିବେ। ପୁଣି ଦ୍ୱିତୀୟ ପର୍ଯ୍ୟାୟ ଅଛି। ରେ ବାଇ ମନ ଉଦୟଗିରି କିଅ ନା,
ରେ ପାଇ ମନ ମନ ଉଦୟଗିରି କିଅନା,
ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି,
ଲାଗିଛି,
କାନ୍ଦୁଛି ପରମ ସୁନାରେ ବାଇ ମନ
ଉଦୟଗିରି କିଅନା।
ଆମର ଶିଶୁ ମୁକ୍ତି ଶୀର୍ଷକ ବାଦିପାଲାର ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ଶେଷ ହେଉଛି। ଆଉ ଏଥିରେ ବଶିଷ୍ଠଙ୍କ କଥା ମଧ୍ୟ ଆସୁଛି। ମୁଁ ଏ ବିଷୟରେ କହିଦେବାକୁ ଚାହେଁ ଯେ ବଶିଷ୍ଠ କେବଳ ଜଣେ ପୁରୁଷ ନୁହନ୍ତି, ବଶିଷ୍ଠ ଏକ ଉପାଧି। କାହିଁକିନା ବହୁ କାଳରୁ ବଶିଷ୍ଠ ଅଛନ୍ତି। ଏବେ ବି ମୁଁ କହିଛି ଆଉ କେଉଁ ସଂକ୍ରାନ୍ତରେ, ବଶିଷ୍ଠ ଆସାମରେ ତାଙ୍କର ମନ୍ଦିର ମୁଁ ଦେଖିଛି, ବାସସ୍ଥାନ ଦେଖିଛି, ବଶିଷ୍ଠ ସେଠି ତପସ୍ୟା କରୁଥିଲେ। ତେଣୁ ସିଏ ବଶିଷ୍ଠ ଯାଇକରି ସେଠି କାମାକ୍ଷାରେ ପୂଜା କରିଛନ୍ତି। ତେଣୁ ବଶିଷ୍ଠ ଗୋଟେ ଉପାଧି, ବିଭିନ୍ନ ଋଷି ସେ ବଶିଷ୍ଠ ପାଇଛନ୍ତି। ରାମଚନ୍ଦ୍ରଙ୍କ ବେଳର ଦଶରଥଙ୍କ ବଶିଷ୍ଠ ହୁଏତ ଇଏ ନ ହେଇପାରନ୍ତି। ତେଣୁ ସେଇ ବଶିଷ୍ଠ ବର୍ତ୍ତମାନ ଆସିଲେ, କିନ୍ତୁ ନହୁଷଙ୍କ ନାଁ ଅଛି, ଯଯାତିଙ୍କ ନାଁ ଅଛି, କିନ୍ତୁ ମୋର ଧାରଣା ହେଉଛି ଇଏ ଆଉ ଜଣେ ଯଯାତି, ଦୁଇ ଜଣ ନାଁଙ୍କ ଯଯାତି। ଏଇଟା ପରବର୍ତ୍ତୀ କାଳରେ ଆମେ ଦେଖିବା। ତେଣୁ ଦୁଇ ଗାୟକ ଯେତେବେଳେ ଚିନ୍ତା କରି ଯଯାତି ନାଁ କହୁଛନ୍ତି, ମୁଁ ତାକୁ ବର୍ତ୍ତମାନ ପାଇଁ ଗ୍ରହଣ କରୁଛି। କିନ୍ତୁ ଆଉ ଜଣେ ଯଯାତି, ପ୍ରାତସ୍ମରଣ ଯଯାତି, ଯିଏ ଏଭଳି କାମ କରୁଥିଲେ, କିନ୍ତୁ ନହୁଷ ଏକ ପୁରାତନ ଚରିତ୍ର। ତ ଯାହା ହଉ, ଗାୟକମାନେ ଯାହା କହିଲେ, ଯଯାତିଙ୍କ ପିତା ନହୁଷଙ୍କର ଅତ୍ୟାଚାର ପରେ ପୁଣି ଏ ଯଯାତି ବେଶ୍ୟାସକ୍ତ, ଇଏ ପୁଣି ଏଭଳି ଅତ୍ୟାଚାରୀଙ୍କର ପୁତ୍ର ବେଶ୍ୟାସକ୍ତ କିଭଳି ରାଜା ହେବେ, ତାପରେ କ'ଣ ହବ, ଯିଏ ଆସୁଛନ୍ତି ମୋତେ ବୁଝେଇବେ। କାହିଁକିନା ଏମିତିଆ ରାଜା ତ ଭାରତବର୍ଷରେ ଅଛନ୍ତି, କିନ୍ତୁ ଏମାନଙ୍କ ଦ୍ୱାରା କ'ଣ ହବ କି ସେମାନଙ୍କର ପରିବର୍ତ୍ତନ ହବ ତା ଆପଣ ଦେଖେଇବେ। ଆମେ ପରବର୍ତ୍ତୀ କାଳରେ ଅପେକ୍ଷା କରି ରହିଲେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।